ବାରମ୍ବାର ରାବଣ ତାର ନୂତନ ମାୟା ରୂପକୁ ଧରିକି ମୋ ନିକଟକୁ ବାରମ୍ବାର ଆସୁଛି। ଯେତେବେଳେ ପଞ୍ଚବଟୀ ସ୍ଥାନରୁ ମୋତେ ଅପହରଣ କଲା, ସେତେବେଳେ ଏକ ଭିକ୍ଷୁକ ରୂପକୁ ଧାରଣ କରି ମୋ ନିକଟକୁ ଆସିଥିଲା। ହଁ, ମୁଁ ଆଜି ପୁନଶ୍ଚ ଏକ ମର୍କଟ ରୂପକୁ ଧରି ମୋ ନିକଟକୁ ଆସିଛି, ଯାହାର ମସ୍ତକରେ ଶୋଭା ପାଉଛି ସୁବର୍ଣ୍ଣ କିରୀଟ। ହେ ପ୍ରଭୁ, ହେ ପାପାଚାରୀ ଦୁଷ୍ଟ ଦୁରାତ୍ମାଠୁ ମୋତେ ରକ୍ଷା କରନ୍ତୁ ପ୍ରଭୁ।
ହନୁମାନ ଜାଣିଲେ ଦେବୀ ମୋଠାରେ ସନ୍ଦେହ କରେ ଯେ ହନୁମାନ ଜାଣିଲେ। ଆହେ ଶିରେ କର ଦେଇ ଉଭାଏ ଯେ ହନୁମାନ ଜାଣିଲେ।
ହେ ମା, ମୋ ମସ୍ତକରେ ସୁବର୍ଣ୍ଣ କିରୀଟକୁ ଦେଖି ଆପଣ ମତେ ସନ୍ଦେହ କରୁଛନ୍ତି ମା। ହେ ମା, ମୁଁ ଆପଣଙ୍କର ପୁତ୍ର, ମର୍ଯ୍ୟାଦାମୟ ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କର ଏକ ସାଧାରଣ ଚରଣ କିଙ୍କର। ମୁଁ ପ୍ରଭୁଙ୍କର ଭୃତ୍ୟ ମୁଁ ମା। ହେ ମା, ଯଦି ମୋ ଉପରେ ସନ୍ଦେହ କରୁଛନ୍ତି, ତାହେଲେ ମୋ ଉପରେ ବିଶ୍ୱାସ କରିବା ଭଳି ମୁଁ ଆପଣଙ୍କ ଆଗରେ ଦୁଇ ଗୋଟି ଗୁପ୍ତ ତଥ୍ୟକୁ ପରିପ୍ରକାଶ କରିବି ମା। ଆପଣ ଦୟାକରି ଶୁଣିବା ହୁଅନ୍ତୁ।
ଆୟ ଆପଣା ବୃତ୍ତାନ୍ତ କହି କର ଯୋଡ଼ି ତହୁ ଶ୍ରୀରାମ ବାରତା। ଆୟ ଆପଣା ବୃତ୍ତାନ୍ତ କହି କର ଯୋଡ଼ି ତହୁ ଶ୍ରୀରାମ ବାରତା।
ହେ ମା, ଆପଣଙ୍କ ଆଗରେ ମୁଁ ଯାହା ପରିପ୍ରକାଶ କରିବି, ଆପଣ ମୋ ଦୋଷ ଧରିବେ ନାହିଁ ମା। ଯେଉଁ କଥାକୁ ଗୋଟିଏ ପୁତ୍ର ତା ମା ଆଗରେ ପରିପ୍ରକାଶ କରିପାରେ ନା, ଆଜି ଆପଣଙ୍କ ମନରେ ସୃଷ୍ଟି ହୋଇଥିବା ସନ୍ଦେହକୁ ଦୂରୀଭୂତ କରିବା ପାଇଁ ଆପଣଙ୍କ ଆଗରେ ସେଇ କଥାକୁ ମୁଁ ପରିପ୍ରକାଶ କରୁଛି। ହେ ମା, ମୁଁ କହୁଛି ମା, ଆପଣ ଦୟାକରି ଶୁଣନ୍ତୁ।
ଆୟ ଆପଣା ବୃତ୍ତାନ୍ତ କହି କର ଯୋଡ଼ି ତହୁ ଶ୍ରୀରାମ ବାରତା। ଆୟ ଚିତ୍ରକୂଟ କାନ୍ତେ କୋଳ କରୁଛେ ଲାଗିଲା ଯେ ଗେରୁ ଚିତାହେ ଆହେ ଜଗତ ନାଥ। ଆଏ କଥା ହେଲେ ହେଉ ବିପରୀତ ଯେ ଆହେ ଜଗତ ନାଥ। ଆଏ ଏହା କହିଛନ୍ତି ରଘୁନାଥ ଯେ ଆହେ ଜଗତ ନାଥ।
ହେ ମା, ଚିତ୍ରକୂଟ ପର୍ବତରେ ପ୍ରଭୁଙ୍କ ସହିତ ଆପଣ ଯେତେବେଳେ ନିବାସ କରିଥିଲେ, ସେ ସମୟରେ ଏକ ବିକଟ ମର୍କଟକୁ ଦେଖି ଆପଣ ଭୟଭୀତ ହୋଇଥିଲେ। ଭୟଭୀତ ହୋଇ ଆପଣ ଯେତେବେଳେ ପ୍ରଭୁଙ୍କୁ କୋଳାଗ୍ରତ କରନ୍ତି, ଆପଣଙ୍କର ମସ୍ତକରେ ଥିବା ଗେରୁଚିତା ପ୍ରଭୁଙ୍କର ବକ୍ଷ ଦେଶରେ ଲାଗିଥିଲା ଏବଂ ସେ ସମୟରେ ପ୍ରଭୁ କହିଥିଲେ ତାହା ବିପରୀତ ହୋଇଛି। ହେ ମା, ଏ କଥାକୁ ଯଦି ଆଗକୁ ମୁଁ ପରିପ୍ରକାଶ କରେ, ତାହା ମଧ୍ୟ ବିପରୀତ ହେବ ମା। ମୋ ଦୋଷ ତ୍ରୁଟିକୁ ଆପଣ ଧରିବେନି ମା।
ମଧୁଶଯ୍ୟା କାଳ ନିୟମ କହିଲ ଅନାମିକା ମୁଦି ଦେଲେ। ଆରେ ମଧୁଶଯ୍ୟା କାଳ ନିୟମ କହିଲ ଅନାମିକା ମୁଦି ଦେଲେ। ଆରେ ରାମଚନ୍ଦ୍ର ମୁଦି ଚନ୍ଦ୍ର ରୂପେ ଭୁଜ କୁମୁଦକୁ ପୁରାଇଲେ ଯେ ବକ୍ଷେ ଧରିବ।
ହେ ମା, ଆଉ ଏକ ଗୁପ୍ତ ଲକ୍ଷ୍ୟକୁ ଆପଣଙ୍କ ଆଗରେ ପରିପ୍ରକାଶ କରୁଛି। ଏ କଥାକୁ ମଧ୍ୟ କହିବା ପାଇଁ ମୁଁ କଦାଚିତ ଇଚ୍ଛା କରୁନାହିଁ ମା, କିନ୍ତୁ ତଥାପି ଆପଣଙ୍କ ମନରେ ବିଶ୍ୱାସ ଜନ୍ମାଇବା ପାଇଁ ମୁଁ ବାଧ୍ୟତାମୂଳକ ହୋଇ ଏ କଥାକୁ ଆପଣଙ୍କ ଆଗରେ ପରିପ୍ରକାଶ କରୁଛି। ସେ କଥା ହେଉଛି ପ୍ରଭୁଙ୍କର ଏବଂ ଆପଣଙ୍କର ମଧୁଶଯ୍ୟା ରାତ୍ରର କଥା। ଯେତେବେଳେ ମଧୁଶଯ୍ୟା ରାତ୍ରରେ ଆପଣ ଅଭିମାନିନୀ ହୋଇ ଏକ କୋଣରେ ବସି ରହିଥିଲେ, ସେତେବେଳେ ଆପଣଙ୍କର ଅଭିମାନକୁ ଦୂର କରିବା ପାଇଁ ମୋ ପ୍ରଭୁ କୁଳ ପ୍ରଦୀପକୁ ଛୁଇଁ ସାକ୍ଷ୍ୟ କରିଥିଲେ ଯେ ପ୍ରଭୁଙ୍କର ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ ମୋ ପ୍ରଭୁ ଏ ସଂସାରରେ ଅନ୍ୟ କୌଣସି ନାରୀକୁ ଦୃଷ୍ଟି ନିକ୍ଷେପ କରିବେ ନାହିଁ। କିନ୍ତୁ ସେ ସମୟରେ ଆପଣ ମୋ ପ୍ରଭୁଙ୍କ ଠାରୁ ଆହୁରି ବଜ୍ର ଶପଥ ନେଇଥିଲେ। ନିଜର ଗଭାରୁ କେତୋଟି କଣ୍ଟାକୁ କାଢି ଭ୍ରୁକୁଟିରେ ଲାଗିଥିବା କଜ୍ଜଳର କାଳିମାରେ ପୋଛି ଦେଇ ଆପଣ ପତ୍ର ଲେଖି ଦେଇଥିଲେ, ହେ ପ୍ରଭୁ, ଆପଣ ଗୋଟିଏ ଜନ୍ମ ପାଇଁ ସତ୍ୟ କରିଛନ୍ତି, କିନ୍ତୁ ମୋ ସତ୍ୟ ହେଉଛି ଜନ୍ମ ଜନ୍ମାନ୍ତରର। ଜନ୍ମ ଜନ୍ମାନ୍ତରେ ମୁଁ କେବଳ ଆପଣଙ୍କୁ ହିଁ ପତି ରୂପେ ବରଣ କରିବି। କୁହନ୍ତୁ ମା, ଏ କଥା କଣ ମିଥ୍ୟା? ହେ ମା, ସମସ୍ତ ତଥ୍ୟକୁ ଆପଣଙ୍କ ଆଗରେ ପରିପ୍ରକାଶ କରିସାରିବା ପରେ ମୋ ପ୍ରଭୁଙ୍କ ଦ୍ୱାରା ଆପଣଙ୍କ ପାଇଁ ପ୍ରେରିତ ଏକ ଜ୍ୱଳନ୍ତ ପ୍ରମାଣ ମୁଁ ନେଇ ଆସିଛି। ତାହା ହେଉଛି ମୋ ପ୍ରଭୁଙ୍କର ଅନାମିକା ଅଙ୍ଗୁଳିରୁ ରତ୍ନମୁଦି। ଏଇ ନିଅନ୍ତୁ ମା, ମୋ ପ୍ରଭୁଙ୍କର ରତ୍ନମୁଦିକୁ ସନ୍ଦର୍ଶନ କରି ମୋ ପ୍ରଭୁଙ୍କର ଦୂତ ବୋଲି ଆପଣ ସମ୍ପୂର୍ଣ୍ଣ ମନରେ ମୋ ଉପରେ ବିଶ୍ୱାସ କରନ୍ତୁ।
ଭାଇ ରାମଚନ୍ଦ୍ର ମୁନି ଚନ୍ଦ୍ର ରୂପ ଯେ ମୁଦକୁ ଫିଟାଇଲେ ଯେ ମୁଖେ ଧରି ମୋହନ। ଏ ଶୋଭା ପାଇଲା ଏଥର ଯେ ମୁଖେ ଧରି ମୋହନ। ଆଏ ଉଦୟଗିରିରେ କିମ୍ବା ତପନ ଯେ ମୁଖେ ଧରି ମୋହନ।
ମୁଁ ତୁମକୁ ସନ୍ଦେହ କରି ଯେଉଁ ସବୁ କଥା କହିଯାଇଛି ତା ପାଇଁ ମୁଁ କ୍ଷମା ଚାହୁଁଛି।
ମା,
ମତେ କ୍ଷମା କରିଦିଅ ପୁତ୍ର। ଏ ମୁଦ୍ରିକାକୁ ଦେଖି ସାରିବା ପରେ ମୁଁ ତୁମ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ହୋଇଯାଏ।
ତାକୁ ଚାହିଁ କହନ୍ତି ବୈଦେହୀ ରାମ ଲକ୍ଷ୍ମଣ କୁଶଳ। ଅଲଗାଡ଼ି ଛୁଟି ଗଲେ ଅନାମିକା। ଆହେ କିମ୍ବାଇ ଛାଡ଼ିଲେ ମୋର ଯେ ହନୁମାନ ବୋଇଲେ।
ପୁତ୍ର, ଏ ହେଉଛି ମୋ ପ୍ରଭୁଙ୍କ ମୁଦ୍ରିକା।
ହେ ମା,
ବିବାହ ସମୟରେ ପିତାଶ୍ରୀ ପ୍ରଭୁଙ୍କୁ ଅର୍ପଣ କରିଥିଲେ, କିନ୍ତୁ ଆଜି ସେ ତାଙ୍କ ଅନାମିକା ଅଙ୍ଗୁଳିରୁ କାହିଁକି ଏ ମୁଦ୍ରିକାକୁ ଅଲଗା କରିଦେଇଛନ୍ତି?
ହେ ମା,
ଏହା ନଥିବା ଅବସ୍ଥାରେ ପ୍ରଭୁଙ୍କ ଅଙ୍ଗୁଳି ଅତ୍ୟନ୍ତ ଅଶୋଭନ ଦେଖାଯାଉଥିବ ନା? କାହିଁକି ଅଙ୍ଗୁଳିକୁ ଏ ମୁଦ୍ରିକାକୁ ସେ ଅଲଗା କରିଦେଇଛନ୍ତି କୁହ ପୁତ୍ର?
ମୁନି ରାମକୁ କଥନ ଦେଲେ ଯେ ହନୁମାନ ବୋଇଲେ। ଆହେ ତୁମ୍ଭ ପାଇଁ ଦୋଷ କଲେ ଯେ ହନୁମାନ ବୋଇଲେ।
ହେ ମା, ଆପଣ ଯେଉଁଭଳି ରତ୍ନମୁଦିକୁ ଦେଖି ବ୍ୟଥିତ ହେଉଛନ୍ତି, ପ୍ରଭୁଙ୍କର ହସ୍ତରେ ଯେତେବେଳେ ଏ ରକ୍ତ ମୁଦି ଥିଲା, ପ୍ରଭୁ ଠିକ ସେହିପରି ପ୍ରତୀତ ହେଉଥିଲେ ମା। ବିରହୀ ବ୍ୟଥାର ଯନ୍ତ୍ରଣାରେ ମୋ ପ୍ରଭୁ ପ୍ରତିଟି ମୁହୂର୍ତ୍ତରେ ତିଳ ତିଳ ହୋଇ ନରକ ଯନ୍ତ୍ରଣା ଭୋଗ କରୁଥିଲେ। ଯେପରି ଭକ୍ତ ସଦା ସର୍ବଦା ପ୍ରଭୁଙ୍କ ନାମକୁ ଉଚ୍ଚାରଣ କରେ, ମୋ ପ୍ରଭୁ ସଦା ସର୍ବଦା ହା ସୀତା ହା ସୀତା ନାମକୁ ଉଚ୍ଚାରଣ କରନ୍ତି। ହେ ମା, ପ୍ରଭୁଙ୍କର ଚତୁର କୋଟି ସଦୃଶ ଆପଣଙ୍କର ସହସ୍ର କୋଟି ଚନ୍ଦ୍ରମାଙ୍କର ମୁଖକୁ ଦେଖିବା ପାଇଁ ଅପେକ୍ଷା କରି ବସିଛନ୍ତି। ଆପଣଙ୍କ ବିହନରେ ମୋ ପ୍ରଭୁ କ୍ଷୀଣ ହୋଇଯାଉଛନ୍ତି। ସାନଠା ବୁଢ଼ ଲକ୍ଷ୍ମଣ ଯେତେ ପ୍ରବର୍ଦ୍ଧନା ଦେଲେ ମଧ୍ୟ ସେ କୌଣସି ପ୍ରବର୍ଦ୍ଧନାକୁ ପ୍ରଭୁ ଶୁଣୁନାହାନ୍ତି ମା। ହେ ମା, ଆପଣଙ୍କ ଠାରୁ ପ୍ରଭୁଙ୍କର ବିଚ୍ଛେଦ ପରେ ପ୍ରଭୁଙ୍କର ଶରୀର ବହୁତ ବଡ଼ କ୍ଷୀଣ ହେବାକୁ ଲାଗୁଛି।
ଆଏ ସମୁଦ୍ର କି ରୂପେ ତରିଲୁ ପବନେ ତୁଇ ଗୋ ହେ ହନୁମାନ। ଆଏ ତୁମ୍ଭରେ ନିଜର ପାଦର ପ୍ରସାଦ। ଆଏ ପିତା ସହଜେ ପବନ ଯେ ତାଙ୍କ ପ୍ରସାଦ
ହେ କପିଶ୍ରେଷ୍ଠ ହନୁମାନ,
ମା,
ତୁମେ ହେଉଛ ଏକ କ୍ଷୁଦ୍ର ଏବଂ ଆକାରରେ ଏକ ଛୋଟ ପ୍ରାଣୀ, ଏକ ସାମାନ୍ୟ ମର୍କଟ ହୋଇ ଏ ସପ୍ତସିନ୍ଧୁ ରୂପକ ବିଶାଳ ସମୁଦ୍ରକୁ କିପରି ଉଲ୍ଲଂଘନ କରି ଲଙ୍କା କୋଠକୁ ଆସିଲ?
ହେ ମା, ଯାହାର ପ୍ରଭୁ ହେଉଛନ୍ତି ବୈକୁଣ୍ଠାଧିପତି ପଦନାୟକ ରଘୁକୁଳ ତୁମ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର, ଯାହାଙ୍କର ମା ହେଉଛନ୍ତି ଜନକାତ୍ମଜା ଲକ୍ଷ୍ମୀ ସ୍ୱରୂପିଣୀ ମା ସୀତା, ଏବଂ ଯାହାଙ୍କର ପିତା ହେଉଛନ୍ତି ପଞ୍ଚଭୂତରୁ ଅନନ୍ୟ ପବନ, ସେଭଳି ପୁତ୍ରକୁ ଏ ସଂସାରରେ କେଉଁ କାର୍ଯ୍ୟ ଦୁର୍ଗମ ମା? ଆପଣଙ୍କ ନାମକୁ ଉଚ୍ଚାରଣ କରି, ମୋ ପ୍ରଭୁଙ୍କ ନାମକୁ ଉଚ୍ଚାରଣ କରି, ବକ୍ଷରେ ସୀତାରାମ ନାମକୁ ଧାରଣ କରି କ୍ଷଣ ମାତ୍ରକ ମଧ୍ୟରେ ମୁଁ ଏ 400 କୋଶର ବିଶାଳ ସମୁଦ୍ର ଅତିକ୍ରମ କରି ଏ ଲଙ୍କାଗଡ଼ରେ ଆସି ଆପଣଙ୍କୁ ଦର୍ଶନ କରୁଛି ମା।
ଆଏ ମୋହରି ସମାନ କୋଟି କୋଟି କପି ସୁଗ୍ରୀବ ଲକ୍ଷ୍ମଣ ସୈନ୍ୟ। ଆଏ ତୁ ତ ଏଡ଼େ ସାନ ଅସୁର ମାନଙ୍କୁ କେନେ କରିବୁ ନିଧନ ଯେ ହନୁମାନ କହି।
ହେ ମା, କେବଳ ମୁଁ ନୁହେଁ, ମୋ ଭଳି କୋଟି କୋଟି ସୈନ୍ୟମାନେ କପିପତି ସୁଗ୍ରୀବଙ୍କର ସେନା ସୈନ୍ୟରେ ରହିଛନ୍ତି ଏବଂ କପିପତି ସୁଗ୍ରୀବ ମୋ ଭଳି କୋଟି କୋଟି ସୈନ୍ୟମାନଙ୍କୁ ଏ ସମସ୍ତ ଦିଗକୁ ପ୍ରେରଣ କରିଥିଲେ ଆପଣଙ୍କୁ ସନ୍ଧାନ କରିବା ପାଇଁ। ହେଲେ ମୋର ଅହୋଭାଗ୍ୟ ମା, ଆପଣଙ୍କୁ ଆସି ଏ ଲଙ୍କାଗଡ଼ରେ ସନ୍ଦର୍ଶନ କରି ମୋର ନେତ୍ର ଯୁଗଳ ଆଜି କୃତ୍ୟ କୃତ୍ୟ ହୋଇଛି। ମୋ ମର୍କଟ ଜନ୍ମ ଆଜି ସାର୍ଥକ ହୋଇଛି ମା।
ପୁତ୍ର, ତୁମ କହିବା ଅନୁସାରେ ତୁମ ଭଳି କୋଟି କୋଟି ସୈନ୍ୟଙ୍କୁ ସୁଗ୍ରୀବର ତୁମ ନିକଟକୁ ପଠାଇଛନ୍ତି, କିନ୍ତୁ ତୁମେ ତ ଏକ ସାମାନ୍ୟ କ୍ଷୁଦ୍ର ମର୍କଟ ଏବଂ ତୁମ ମଧ୍ୟରେ ଥିବା କପି ସୈନ୍ୟମାନେ ସେ ମଧ୍ୟ ତୁମରି ପରି ଛୋଟ ହୋଇଥିବେ।
ମା,
ସାମାନ୍ୟ କ୍ଷୁଦ୍ର ହୋଇ ଲଙ୍କା କଟକରେ ଥିବା ମହାବଳଶାଳୀ ଯୋଦ୍ଧାମାନଙ୍କୁ ତୁମେ କ'ଣ ଛିଡ଼ି ପାରିବ? ତୁମେ କ'ଣ ସେମାନଙ୍କ ସହ ଯୁଦ୍ଧ କରି ମୋତେ ଏଠାରୁ ଉଦ୍ଧାର କରିପାରିବ?
ଆତ୍ମ ଆମ୍ଭ ପ୍ରଶଂସା କହିବା ନୋହି ଯେ ହନୁମାନ କହି। ଆରେ ପର ନିନ୍ଦା କହି ରହିଲା କାହିଁ ଯେ ହନୁମାନ କହି।
ହେ ମା, ପ୍ରଭୁଙ୍କ ସହିତ ସାକ୍ଷାତ ହେବା ପରଠାରୁ ଏ ହନୁମାନର ଜୀବନର ଗତିପଥ ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଛି। ହେ ମା, ମୁଁ କେବଳ ପ୍ରଭୁଙ୍କ ନିକଟରେ ରହି ପ୍ରଭୁଙ୍କ ନିକଟରୁ ନୈତିକତା ମୂଲ୍ୟବୋଧତା ଶିକ୍ଷା କରେ। ଏ ମନୁଷ୍ୟ ସମାଜ ପାଇଁ ପ୍ରଭୁ ଯେଉଁ କୀର୍ତ୍ତିସ୍ତମ୍ଭ ସ୍ଥାପନ କରିଛନ୍ତି, ସେଇ କୀର୍ତ୍ତି ସ୍ତମ୍ଭରେ ପ୍ରଭୁଙ୍କ ମୁଖରୁ ମୁଁ ଥରେ ଶୁଣିଛି ଯେ ନିଜର ଗରିମାକୁ ନିଜେ ପ୍ରକାଶ କରିବା, ନିଜର ପରାକ୍ରମ ଶୌର୍ଯ୍ୟ ଇତ୍ୟାଦିକୁ ନିଜ ମୁଖରେ ବର୍ଣ୍ଣନା କରିବା ଏହା ମୂଢ଼ତା ଅଟେ ଏବଂ ସୁଜନମାନଙ୍କର ନିନ୍ଦା କରିବା ତାହା ମଧ୍ୟ ମନୁଷ୍ୟକୁ ନର୍କଗାମୀ କରେ ମା।
ନିଶ୍ଚୟ ଶ୍ରୀରାମ ବାଚି ବୋଲିଣ ବିଚାରିବେ ଠାକୁରାଣୀ।
ପୁତ୍ର ହନୁମାନ, ତୁମଠାରୁ ମୋ ପ୍ରଭୁଙ୍କର ସମସ୍ତ ବୃତ୍ତାନ୍ତ ଶୁଣି ସାରିବା ପରେ, ପ୍ରମାଣ ସ୍ୱରୂପ ମୁଦ୍ରିକାକୁ ସନ୍ଦର୍ଶନ କରିସାରିବା ପରେ ମୋର ସମସ୍ତ ସନ୍ଦେହ ଦୂରୀଭୂତ ହୋଇଯାଇଛି।
ମା,
ମୁଁ ଆଜି ଠିକ୍ ଭାବରେ ଜାଣିପାରୁଛି ତୁମେ ହେଉଛ ମୋ ପ୍ରଭୁଙ୍କର ଏକ ବିଶ୍ୱସ୍ତ ସେବକ। ସେଇ ବିଶ୍ୱାସ ନେଇ ସେ ମୋ ନିକଟକୁ ତୁମର ସନ୍ଧାନ କରିବାକୁ ପଠାଇଛନ୍ତି।
ଭାଇ ଗୋଟେ ଭାଇ ଛେଲ କରିକି ଗୋର ମିଳେଇ ଦେଇଛି ଦିଟା ସବୁ ଲାଗି ଆଉ ବାଡ଼େଇ ଦେଇଛି ବଟମ।
ହନୁମାନ, ତୁମର ଆସିବାରେ ବିଳମ୍ବ ହୋଇସାରିଛି।
ମା,
ତୁମେ ବୋଧେ ଜାଣିନାହ, ସମୁଦ୍ର କୂଳ ମୁହାଣକୁ ମୋ ପ୍ରଭୁ କଣ ଏକ ମାନବ ହୋଇ ଆସିପାରିବେ? ସେ ପାପିଷ୍ଠ ଦଶାନନ ମୋତେ 2 ମାସ କଣ୍ଟ କରି ଯାଇଛି। ମୁଁ କହିଦେଇ ଯାଇଛି, ଯଦି 2 ମାସ ମଧ୍ୟରେ ମୋ ପ୍ରଭୁ ମୋତେ ଏଠାରୁ ଉଦ୍ଧାର ନ କରନ୍ତି, ତେବେ ସେ ନିଶ୍ଚିନ୍ତ ମୋର ପ୍ରାଣ।
ହେ ମା, ଶିଂସକା ବୃକ୍ଷ ଡାଳରେ ବିରାଜମାନ କରିଥିବା ବେଳେ ଲଙ୍କପତି ଦଶାନନ ଆପଣଙ୍କୁ ଝିଙ୍ଗାସ କରୁଥିବାର ସମସ୍ତ ଦୃଶ୍ୟ ମୁଁ ଅବଲୋକନ କରିସାରିଛି। ଇଚ୍ଛା ହେଉଥାଏ ବୃକ୍ଷରୁ ଓହ୍ଲାଇ ଆସି ତାର ଦଶ ମୁଣ୍ଡକୁ ମୋଡ଼ି ଦଶ ଦିଗପାଳ ମାନଙ୍କୁ ବଳି ଦେବି, ହେଲେ ମୋ କର୍ମରେ ବନ୍ଧା ଥିଲି ମା। ହେ ମା, ଯଦି ଆପଣ ଅଧୀର ହେଉଛନ୍ତି,
ଆଏ ହନୁମାନ ବୋଲେ ଶୁଣ ଠାକୁରାଣୀ ଆସି ମୋର କନ୍ଦେ ବସ। ଆଏ ମାଲ୍ୟବନ୍ତ ଗିରି ଶିଖେ ରାମ କରିବି ଏଇ ପ୍ରବେଶ ଦେବୀ କହନ୍ତି ଶୁଣି। ଏ ବଳେ ଧରି ଆଣିବି ପାଣିତେ ଦେବୀ କହନ୍ତି ଶୁଣି। ଆଇ ତୋତେ ଛୁଇଁବି କି ମୁହିଁ ଜାଣିତେ ଦେବୀ କହନ୍ତି ଶୁଣି।
ହେ ମା, ଯଦି ଆପଣ ରାବଣର ଝିଙ୍ଗାସରେ ଅଧୀର ହେଉଛନ୍ତି, ତେବେ ମୁଁ ଗୋଟିଏ ପ୍ରତିକାର ଚିନ୍ତା କରିଛି ମା। ହେ ମା, ଆପଣ କାଳ ବିଳମ୍ବ କରନ୍ତୁ ନାହିଁ। ତତ୍କ୍ଷଣାତ୍ ଆସି ମୋର ସ୍କନ୍ଧରେ ବିରାଜମାନ କରନ୍ତୁ। ମାଲ୍ୟବନ୍ତ ପର୍ବତରେ ଆପଣଙ୍କୁ ଅପେକ୍ଷାରତ ମୋ ପ୍ରଭୁ ରାମଚନ୍ଦ୍ର, ମୁଁ ଆପଣଙ୍କୁ ନେଇ ମୋ ପ୍ରଭୁ ରାମଚନ୍ଦ୍ରଙ୍କ ନିକଟରେ ପହଞ୍ଚାଇ ଦେବି ମା। ଆସନ୍ତୁ ମା।
ଜାଣେ ପୁତ୍ର, ମୋ ପୁତ୍ରର ବଳ ପରାକ୍ରମ ଶକ୍ତି ମୁଁ ଠିକ୍ ଜାଣେ, କିନ୍ତୁ ଏହା କରିବା ମୋ ପକ୍ଷେ ସମ୍ଭବ ହୋଇବ ନାହିଁ।
କାହିଁକି ମା?
କାରଣ ମୁଁ ହେଉଛି ଏକ ପତିବ୍ରତା ନାରୀ। ପତିବ୍ରତା ଧର୍ମ ଅନୁସାରେ ମୁଁ ସ୍ୱଇଚ୍ଛାରେ ଅନ୍ୟ ପୁରୁଷକୁ ସ୍ପର୍ଶ କରିପାରିବି ନାହିଁ। ଯେତେବେଳେ ପଞ୍ଚବଟୀ ଅରଣ୍ୟରୁ ରାବଣ ବଳପୂର୍ବକ ମୋତେ ଅପହରଣ କରି ଆଣିଲା, ସେତେବେଳେ ମୁଁ ଶତ ଚେଷ୍ଟା କରି ମଧ୍ୟ ତାଠାରୁ ରକ୍ଷା କରିପାରିଲି ନାହିଁ ନିଜକୁ। ଯଦି ମୁଁ ତୁମ ସହିତ ଆଜି ଯିବି, ପ୍ରଥମତଃ
ସେ ଆଣିଲା ହରି ତୁମେ କରେ ତୋରି ପ୍ରଭୁଙ୍କର ସ୍ୱରୂପ। ଆଏ ସେ ଆଣିଲା ହରି ତୁମେ କରେ।
ସେ ଦୁଷ୍ଟ ଦୁରାତ୍ମା ପାପାଚାରୀ ରାବଣ ତାର ମାୟା ରଚନା କରି ବଳପୂର୍ବକ ମୋତେ ଅପହରଣ କରି ଆଣିଲା। ଯଦି ଦ୍ୱିତୀୟତଃ ମୁଁ ତୁମ ସହିତ ଯିବି, ଏହା ଏକ ଚୋରକୁ ଚୋରି କରିବା ସଦୃଶ ତୁଳନା ହୋଇଯିବ। ନା, ଏହା କରିବା ଦ୍ୱାରା ପ୍ରଥମତଃ ମୋ ପତିବ୍ରତା ଧର୍ମ ନଷ୍ଟ ହେବା ସହିତ ଦ୍ୱିତୀୟତଃ ମୋ ପ୍ରଭୁଙ୍କ ନାମରେ କଳଙ୍କ ଲାଗିଯିବ, ମୋ ପ୍ରଭୁଙ୍କର ଯଶ ହାନି ହେବ। ଯଦି ମା ଉପରେ ଏତିକି କୃପା କରିବା ହେବ, ମାର ଏତିକି ଅନୁରୋଧ ରଖିବ, ଯଥାଶୀଘ୍ର ଯାଇ ମୋ ପ୍ରଭୁଙ୍କ ନିକଟରେ ମୋ ବାର୍ତ୍ତା ଜଣାଇଦେବ।
ମା,
କହିବ, 2 ମାସ ମଧ୍ୟରେ ଯଦି ସେ ଏଠାକୁ ବିରାଜମାନ ନ କରନ୍ତି, ତାହେଲେ ରାବଣ ନିଶ୍ଚୟ ମୋ ପ୍ରାଣକୁ ନେଇଯିବ।
ହେ ମା,
ଆସିବା ସମୟରେ ତୁମେ ଏକ ପ୍ରମାଣ ସ୍ୱରୂପ ପ୍ରଭୁଙ୍କର ଗୀତାକୁ ଯେପରି ଦେଇଥିଲ, ମୁଁ ମଧ୍ୟ ଏକ ସନ୍ତକ ସ୍ୱରୂପ ତୁମକୁ ମୋ ମଥାମଣିକୁ ପ୍ରଦାନ କରୁଛି, ଯାହାକୁ ଦେଖିବା ପରେ ମୋ ପ୍ରଭୁ ବିଶ୍ୱାସ କରିବେ ତାଙ୍କ ସୀତା ଜୀବିତ ଅବସ୍ଥାରେ ଅଛନ୍ତି।
ଦିଅନ୍ତୁ ମା, ଦିଅନ୍ତୁ ମା।
ମଣିକି ଦେଲେ ଆରେ ହନୁମାନ ମୋହନ ଧଇଲେ ଯେ କଥା ମଣିକି ଦେଲେ। ଏ ସୀତା ରାଣୀ ପ୍ରଭୁ ମାଗିଲେ ଯେ କଥା ମଣିକି ଦେଲେ।
ହନୁମାନ, କାଳ ବିଳମ୍ବ ନ କରି ଯଥାଶୀଘ୍ର ମୋ ପ୍ରଭୁଙ୍କ ନିକଟକୁ ଯାଅ।
ମା,
ରାବଣର ଜିଘାଂସ, ରାବଣ କଟୁବାକ୍ୟ ତୁମର ମା ସହ୍ୟ କରିପାରୁନାହିଁ। ଯଥାଶୀଘ୍ର ଯାଇ ମୋ ପ୍ରଭୁଙ୍କ ଏଠାରେ ବିରାଜମାନ କର। ହେ ରାବଣ ରାକ୍ଷସ ଠାରୁ ମୋର ରକ୍ଷା କର ପୁତ୍ର।
ହେ ମା, ଯେତେବେଳେ ଆପଣଙ୍କର ସନ୍ଧାନ ମିଳିନଥିଲା ସେତେବେଳେ ବିଳମ୍ବ ହେଉଥିଲା। ଆଜି ଯେତେବେଳେ ଆପଣଙ୍କର ଲଙ୍କାଗଡ଼ରେ ଅବସ୍ଥିତି ମିଳିସାରିଛି, ତେବେ ଆଉ ମୁଁ କାଳ ବିଳମ୍ବ କରିବି ନାହିଁ ମା। ମୁଁ ତତ୍କ୍ଷଣାତ ପ୍ରଭୁଙ୍କ ନିକଟକୁ ଯାଇ ପ୍ରଭୁଙ୍କ ନିକଟରେ ସମସ୍ତ ତଥ୍ୟ ଏବଂ ଆପଣଙ୍କର ସକୁଶଳ ବାର୍ତ୍ତା ଦେଇ ଯଥାଶୀଘ୍ର ଲଙ୍କା ଉପରେ ରଣଯୁଦ୍ଧ ଆରମ୍ଭ କରିବା ପାଇଁ ପ୍ରଭୁଙ୍କ ନିକଟରେ ପରିପ୍ରକାଶ କରିବି। ହେ ମା, ଯିବା ସମୟରେ ଏ ଅକିଞ୍ଚନ ଅଧମକୁ ଆଶୀର୍ବାଦ କରନ୍ତୁ ମା। ଯେଭଳି ପ୍ରଭୁଙ୍କର ନାମାମୃତକୁ ହୃଦୟରେ ଧାରଣ କରି ମୁଁ ଲଙ୍କାଗଡ଼ରେ ପ୍ରବେଶ କରିଥିଲି, ଠିକ ସେହିଭଳି ଆପଣଙ୍କର ଅନୁକମ୍ପା, ଆପଣଙ୍କର ଅନୁଗ୍ରହ, ଆପଣଙ୍କର ଆଶୀର୍ବାଦ ହେଲେ ମୁଁ ସକୁଶଳରେ ମୋ ପ୍ରଭୁଙ୍କ ନିକଟକୁ ଯେପରି ଫେରିଯିବି, ଆଶୀର୍ବାଦ କରନ୍ତୁ ମା।
ଯାଅ ପୁତ୍ର, କୁଶଳର ସହିତ ଯାଇ ମୋ ପ୍ରଭୁଙ୍କ ନିକଟରେ ବାର୍ତ୍ତା ପ୍ରଦାନ କର।
ଅନେକ ପ୍ରକାରେ ପ୍ରବୋଧନା ଦେଇ ଦଣ୍ଡବତ ସେଉ କଲା। ଆଏ ବଜ୍ର ଛଟାରେ କଥା ମଣି ବାନ୍ଧି ମଧୁବନରେ ପଶିଲା ଯେ ଦେଖେ ତରୁଙ୍କ ଶୋଭା।
ହେ ମା, ମତେ ଏଥିରୁ ବିଦାୟ ଦିଅନ୍ତୁ ମା। ମୁଁ ଯେପରି ପ୍ରଭୁଙ୍କ ନିକଟକୁ ସକୁଶଳରେ ଫେରିଯିବି, ବିଦାୟ ଦିଅନ୍ତୁ ମା।
ଠିକ ଅଛି ହନୁମାନ, କୁଶଳର ସହିତ ସୀତା ଏଠାକୁ ଆସିବେ। ପ୍ରଭୁଙ୍କର ସମ୍ବାଦ ଶୁଣି ପ୍ରଭୁଙ୍କ ନିକଟକୁ ଯାଅ।
ଦେଖେ ତରୁଙ୍କ ଶୋଭା। ହେ ରାମ କଦଳୀ ପରଶ ଶୋଭା ଯେ ଦେଖେ ତରୁଙ୍କ ଶୋଭା। ହେ ହନୁମାନ ମନେ କଲା ଲୋଭା ଯେ ଦେଖେ ତରୁଙ୍କ ଶୋଭା।
ଯେଉଁ ଗୁରୁ ଦାୟିତ୍ୱ ମୋ ଉପରେ ଥିଲା, ସେ ଗୁରୁ ଦାୟିତ୍ୱରୁ ଦେବୀ ସୀତାଙ୍କର ସନ୍ଧାନ ହୋଇସାରିଛି। ଏବେ ମତେ ଭାରି କ୍ଷୁଧା। ମୋର ପ୍ରତିଜ୍ଞା ଥିଲା, ଦେବୀ ସୀତାଙ୍କୁ ସନ୍ଧାନ ନ କରିବା ପର୍ଯ୍ୟନ୍ତ କୌଣସି ଫଳମୂଳ ଭକ୍ଷଣ କରିବି ନାହିଁ। ଆଜି ଯେତେବେଳେ ଦେବୀ ସୀତାଙ୍କର ସନ୍ଧାନ ହୋଇସାରିଛି, ସକୁଶଳ ବାର୍ତ୍ତା ମିଳିସାରିଛି, ତେବେ ଆଉ କାଳ ବିଳମ୍ବ କରିବାର କୌଣସି ପ୍ରୟୋଜନ ନାହିଁ। ଏ ସମ୍ମୁଖରେ ଦେଖୁଛି ଅତି ସୁସ୍ୱାଦୁ ଫଳମୂଳରେ ପରିପୂର୍ଣ୍ଣ ଏକ ମଧୁବନ। ଏ ମଧୁବନ ମଧ୍ୟରେ ପ୍ରବେଶ କରି କିଛି ଫଳମୂଳ ଭକ୍ଷଣ କରିବା, ରାକ୍ଷସମାନଙ୍କ ସହିତ ଟିକେ କ୍ରୀଡ଼ା କୌତୁକ କରିବା।
ଆରେ ବିବାଦ କାଳରେ କିମ୍ପାନୁ ବିଚାରିଣ ନିଜ ମନ।
ଏଠାକୁ ଆସିବାର ଅଭିପ୍ରାୟ ଦୁଇଟି, ଗୋଟିଏ ମା ସୀତାଙ୍କର ସନ୍ଧାନ ଏବଂ ଅନ୍ୟଟି ଯେଉଁ ସ୍ୱର୍ଣ୍ଣ ପଶୁ ଲଙ୍କା କଟକକୁ ନେଇ ରାବଣର ମନ ପର୍ବତରେ ଏତେ ଗର୍ବ, ସେ ଗର୍ବ ପର୍ବତର ଡେରା ଛିଣ୍ଡାଇଲା। ଗୋଟିଏ ଗୁରୁ ଦାୟିତ୍ୱ ମୁଁ ନିର୍ବାହ କରିସାରିଛି, ଆଉ ଗୋଟିଏ ଦାୟିତ୍ୱ ରହିଯାଇଛି ରାବଣର ବଂଶର ସମସ୍ତ ବିନାଶ, ସ୍ୱର୍ଣ୍ଣ ପଶୁ ଲଙ୍କାଗଡ଼ର ବିଧ୍ୱଂସନ ଲୀଳା ଆରମ୍ଭ କରିବି। ଏଇ ମଧୁବନରେ ଫଳମୂଳ ଭକ୍ଷଣ କରି ଏ ରକ୍ଷାକାରୀମାନଙ୍କ ସହିତ ଯୁଦ୍ଧ ଆରମ୍ଭ କଲେ ରାବଣର ପରିଚାରକମାନେ ନିଶ୍ଚିତ ମୋ ସହିତ ଯୁଦ୍ଧ କରିବା ପାଇଁ ଆସିବେ ଏବଂ ସେଇଠାରେ ମୁଁ ରାବଣର ସୈନ୍ୟମାନଙ୍କୁ ଉଚିତ ଶିକ୍ଷା ଦେବି।
ଫଳ ମୂଳ କିଛି ଖାଇ କଳି ଲଗାଇବା। ଏହା ଜାଣୁ ଦଶାନନ ଯେ ହନୁ ଏହା ଭାବିଣ। ଆହେ ରାମଚନ୍ଦ୍ରଙ୍କୁ ହୃଦେ ଧ୍ୟାଇଣ ଯେ ହନୁ ଏହା ଭାବିଣ। ଆହେ ଗୀତେ ଅନଙ୍ଗ କରେ ରଚନ ଯେ ହନୁ ଏହା ଭାବିଣ। ଆଏ କହୁଛନ୍ତି ସଦାଶିବ ଶୁଣ ଗୋ ପାର୍ବତୀ, ମଧୁବନେ ପରବେଶ ହୋଇଲା ମାରୁତି। ଫଳମୂଳ ଖାଇ ବୃକ୍ଷ ମାନ ଉପାଡ଼ିଲା,
ଆଗେ ଗୋଡ଼ ବାଜୁଛି।
ଦୁର୍ବଳତା ମାନ ପାଦେ ବିମର୍ଦ୍ଦନ କଲା।
ତୁ ଯିବୁ ନା ଯିବୁନୁ କହ?
ଲକ୍ଷ ରାକ୍ଷସକୁ ପ୍ରାଣେ କରିଲ ନିଧନ,
ପଇସାଟା ପଡୁଛି।
ଦୁଇ ଚାରି ପ୍ରାଣ ଘେନି ଗଲେ ମୋହନ।
ନା ଯା, ଶୁଣା ଯାଉନି। ମତେ ତ ଝାଞ୍ଜି ମାରିବୁନୁ।
ରାବଣ ଯେ ସନ୍ତର୍ପଣେ କରିଥିଲା ସଭା,
ଏଇ
ମହାଦେବ ତାଣ୍ଡବରେ ମନ କରି ଲୋଭା। ଯେ ଯାହା ମନ୍ତ୍ର ବଜାନ୍ତି ମିଳି ଦେବତାଏ, ତାଳମାନ ଧରିଣ ଯେ ଦେଖିଛନ୍ତି ଲଏ। ଶିବଙ୍କ ମୁଖକୁ ଚାହିଁ ପୁଛିଲେ ଗୌରୀ, ସନ୍ଦେହ ଲାଗିଲା ମତେ କହ ତ୍ରିପୁରାରୀ। ପାର୍ବତୀ ବଚନ ଶୁଣି କହେ ପଞ୍ଚମାଥ, ଶୁଣ ଆଗୋ ପ୍ରାଣ ପ୍ରିୟେ ଏଥିର ବୃତ୍ତାନ୍ତ। ଏକ ଦିନେ ରାବଣ ମନରେ ବିଚାରିଲା, 33 କୋଟି ଦେବଙ୍କୁ ପୁରକୁ ଛାମୁକୁ ଉଡ଼ାଇଲା।
ଶାର୍ଦ୍ଦୁଳ, ତୁମେ ଯାଇ ଲଙ୍କାଗଡ଼ରେ ବନ୍ଦୀ ହୋଇ ରହିଥିବା ଦେବତାମାନଙ୍କୁ ମୋ ନିକଟକୁ ନେଇ ଆସ।
ଆଜ୍ଞା ମଣିମା, ଆଜ୍ଞା, ଯାଉଛି ଆଜ୍ଞା, ଯାଉଛି।
ଯାଅ ଶାର୍ଦ୍ଦୁଳ।
ଆରେ କୋଉଆଡ଼େ ସବୁ ଗଲ? ହେ ଦେବତା ଗଣ, ହେ ଦେବତା ଗଣ, କଣ ଚୁଡ଼ା ଖାଇକି ଶୋଇପଡ଼ିଲ ନା କଣ? ଆସ, ମହାରାଜାଙ୍କର ଆଦେଶ, ମହାରାଜାଙ୍କର ଆଦେଶ, ତାଙ୍କର ସେଠି ସଭା ହବ, ତମେ ସବୁ ବସିବ ତାଙ୍କ ସାଥିରେ। ଆସ ଆସ।
ତାହା କୋଟି ଦେବତାଏ ମନେ ବିଚାରିଲେ, ଧୀର ଧୀର ହୋଇ କରି ସ୍ୱର୍ଗରୁ ଗଇଲେ। ଯେ ଯାହା ବାହନ ମାନଙ୍କରେ ଆରୋହୀନ, ଇନ୍ଦ୍ର ଆଦି ଦେବତାଏ ମିଳିଲେ ମୋହନ। ବ୍ରହ୍ମା ପବନ ନୈଋତ କୁବେର ସହିତେ, 33 କୋଟି ଦେବତା ମିଳିଲେ ସମନ୍ତେ। ଲଙ୍କାଗଡ଼ରେ ପ୍ରବେଶ ମୋହନ ହୋଇଲେ।
ତୁ କଣ କଳେଇ ଛାଡି କିଏ କଣ ଚେୟାରରେ ବସିଲେ କି? ତୁ କଣ ପାହାଡ଼ ଛାଡି ଚେୟାରରେ ବସୁଛୁ?
ଶିବଚନ୍ଦ୍ର ବୋଇଲା।
ଶାର୍ଦ୍ଦୁଳ, ସମସ୍ତ ଦେବତା ମାନେ ଉପସ୍ଥିତ ଅଛନ୍ତି ତ?
ହଁ ଆଜ୍ଞା, ହଁ ଆଜ୍ଞା, ସମସ୍ତେ ଅଛନ୍ତି ଆଜ୍ଞା।
ହେଲେ ଶାର୍ଦ୍ଦୁଳ, ଏ ଲଙ୍କାଗଡ଼ ମଧ୍ୟରେ ମୁଁ ଆଜି ମହାଦେବଙ୍କର ତାଣ୍ଡବ ନୃତ୍ୟ ଦେଖିବାକୁ ଚାହେଁ।
ଆଜ୍ଞା। ହଁ ଆଜ୍ଞା।
ଯାଅ ଶାର୍ଦ୍ଦୁଳ।
ଆଜ୍ଞା।
ଶୀଘ୍ର ମହାଦେବଙ୍କୁ କୁହ, ରାବଣର ସମ୍ମୁଖରେ ତାଣ୍ଡବ ପରିବେଷଣ କରିବେ।
ଆଜ୍ଞା। ମହାଦେବ କିଏ ଯେ ମୁଁ ତ ଚିହ୍ନିନି। ମହାଦେବ କିଏ ମୁଁ ଚିହ୍ନିନି। ମଣିମା ମତେ କହିଥିଲେ